ବିଦେଶୀ ଆକ୍ରାନ୍ତଙ୍କର ଆକ୍ରାନ୍ତରେ ଜର୍ଜରିତ ହେଇଥିବା ସୋମନାଥ ସଂଘର୍ଷର ଆଜି 1000 ବର୍ଷ ପୂର୍ତ୍ତି ଉପଲକ୍ଷେ ସୋମନାଥଙ୍କର ଯେଉଁ ସଂଘର୍ଷର କାହାଣୀ, କିଭଳି ଭାବରେ ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ସୋମନାଥକୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋମନାଥ ଉଦ୍ଧାର ହେଲା ଏବଂ ସେଇ ସଂଘର୍ଷର 1000 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସୋମନାଥଠାରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଦେଶ ସାରାରେ ସୋମନାଥର ଏ ବିଜୟ ଗାଥାକୁ ନେଇ ଆଜି ସବୁ ଶୈବପୀଠରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ସେହି କ୍ରମରେ ଆମେ ମଧ୍ୟ ଆଜି ଝାରସୁଗୁଡ଼ାର ଆରାଧ୍ୟ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଆମେ ସମସ୍ତେ ଆଜି ଦୀପ ଜଳାଇଥିଲୁ, ପୂଜା ଅର୍ଚ୍ଚନା କରିଥିଲୁ ଏବଂ ଭାରତବର୍ଷର ମଙ୍ଗଳ କାମନା କରିଥିଲୁ ଏବଂ ଭାରତକୁ କିଭଳି ଭାବରେ ବିଦେଶ ଆକ୍ରାନ୍ତଙ୍କ ଦ୍ୱାରା ରକ୍ଷା କରାଯାଇଛି ଯୁଗେ ଯୁଗେ, ତାକୁ ମନେ ପକାଇଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।